ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ କରୁଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଛାଡ଼ିକି ଆପଣ କୁଆଡ଼େ ବି ଯାଆନ୍ତୁନି। ଆଜି ବହୁତ ସାରା, ଢେର ସାରା ମଜା ଅଛି। ମଜା ବୋଲେ ଆମେ ଆଜି ଗୋଟେ ଜାଗାକୁ ଯିବା। କେଉଁଠିକି ଯିବା, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ବ୍ଲଗ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ବ୍ଲଗ୍କୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। କାହିଁକି ନା ଆପଣଙ୍କ ସହିତ ମୋତେ ଯୋଡ଼ି ହେଇକି ରହିବାକୁ ହେଲେ ଏସବୁ ଆପଣମାନଙ୍କୁ ନିହାତି କରିବାକୁ ପଡ଼ିବ। ଚାଲନ୍ତୁ, ଆଜିର ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ମୋ ବ୍ଲଗ୍ ସହିତ ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ କୁଆଡ଼େ ବି ଯାଆନ୍ତୁନି। ବହୁତ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖିବେ ବୋଲେ ମୋ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଯେଉଁ ଜାଗାକୁ ଯିବାକୁ କହୁଥିଲି, ଆମେ ଯାଉଛୁ। ସେଠି ପହଞ୍ଚିଲେ ଆପଣଙ୍କୁ କହିବି ସେଇଟା କେଉଁ ଜାଗା। ଏବେ ଦେଖନ୍ତୁ, ଆମେ ଗାଡ଼ିରେ ବସିଲୁ। ଦେଖନ୍ତୁ, ଆମେ ଏଇଠି ପହଞ୍ଚିଲୁ ରାସ୍ତାରେ ଗୋଟେ ଜଙ୍ଗଲ ଏରିଆରେ। ଏଠି ଗୋଟେ ଝୁମ୍ପୁଡ଼ି ହୋଟେଲ ଅଛି, କିନ୍ତୁ ଏଠି ବହୁତ ବଢ଼ିଆ ଟେଷ୍ଟି ଖାଇବାଟା ମିଳେ ବୋଲିକି କହିଲେ। ଇଏ ତାଙ୍କ ଛୁଆବେଳେ ଆସିକି ଏଇଠି ଖାଉଥିଲେ। ଛୁଆବେଳେ ବୋଲେ ବ୍ୟାଚଲର୍ ଥିଲାବେଳେ ଖାଉଥିଲେ। ଦେଖନ୍ତୁ, ଆମେ କାଁ ଖାଉଛୁ। କେମିତି ଲାଗୁଛି? ବହୁତ ଟେଷ୍ଟି। ତେନ୍ତୁଳି ଝୋଳ ଦେଲେ କି ନେଇ ତମକୁ?
ଏଟା ଫେମସ୍ ଚନା ଝୋଲ, ଗମବରା।
ହଁ, ଆଉ ତେନ୍ତୁଳି ଝୋଳ ନେଇ ଦେଇ?
ତେନ୍ତୁଳି ଝୋଲ ନାଇଁ, ଲେମ୍ବୁ।
ଆଉ ମୋତେ ତେନ୍ତୁଳି ଝୋଳ ଦେଇଛନ୍ତି, ବଢ଼ିଆ ହେଇଛି। ତେନ୍ତୁଳି ଝୋଳ ଦେଲେ ଭଲ ଲାଗୁଛି।
ମତେ କଚୋରି ଦେଇছে, କଚୋରି।
ହୋଟେଲ ଆମର କେତେ ବର୍ଷ ହେଲାନ କି? 50 ବର୍ଷ ହେଲାନ ଏ ହୋଟେଲ କି। ଏନ୍ତା ଏକ ଝୁପଡ଼ି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ।
ଇଏ ଝୁମ୍ପୁଡ଼ି ହେଲେ କ'ଣ ହବ, ଝୁମ୍ପୁଡ଼ି ଯୋଉଠି ସେଇଠି ଖାଇବାଟା ଭଲ ମିଳୁଛି।
ଆପଣମାନେ ସମସ୍ତେ ଆସିକିରି ଟେଷ୍ଟ କରୁନ୍।
ହଁ।
ଏଇଟା କଚୋରି ବହୁତ ଭଲ। ଚନା ଝୋଲ ଆଉ
ମୋ ପୁଅ କ'ଣ କହୁଛି?
ଆଗରୁ କରୁଥିଲା, ଆମେ ନି କରବା।
ଭେରି ଭେରି ଟେଷ୍ଟି। ମୁଁ ଏଇଟା ଖାଇ ଆସୁନ୍, ବହୁତ ଟେଷ୍ଟି। ଚନା ଝୋଲ ବି ବହୁତ ଟେଷ୍ଟି, ଖାଇ ଆସୁନ୍।
ହଁ, ମୋର ତ ତେନ୍ତୁଳି ଝୋଳ ଦିଆ ହେଇଛି ଯେ ବେଶୀ ଭଲ ଲାଗୁଛି। ମାଉସୀ ଗରମ ଗରମ ପକୁଡ଼ି ଛାଣୁଛନ୍ତି। ଆମେ ଗରମଟା ଖାଇଲୁ, ମା ହାତରେ ଖାଇଲା ବାଗି ଲାଗିଲା। ଯାହାହେଲେ ବି ମା ହାତ ଖିଆଟା ଆଉ କେଉଁଠି ମିଳିବନି, ନାଇଁ କି ମାଉସୀ? କାହିଁ ନି ମିଳେ। ସବୁଠୁ ମେନ୍ ହେଉଛି ମା। ମା ହାତ ଖାଇଲେ ଯେନ୍ତା ଲାଗେନି କି ଆପଣ ପକୁଡ଼ି, ସେମିତି ଲାଗିଲା ମୋତେ।
ସେ ପାଣି ଟିକେ ଦେଲେ ବି ଶାନ୍ତି।
ଶାନ୍ତି ଲାଗ୍ସି, ହଁ।
ବୁଆ ଯେତେ ଦେଲେ ବି ଖାଇଲା ପିଲା ନାଇଁ ଲାଗେ।
ପୁରା ଗରମ ଗରମଟା ମାଉସୀ ଆମକୁ ଛାଣିକି ଖାଇବାକୁ ଦେଲେ ଯେ ମୋ ବୋଉ କଥା ମୋର ମନେ ପଡ଼ିଗଲା। ତା ତେନ୍ତୁଲି ଝୋଲ।
ଝୋଲଟା ଲେମ୍ବୁ ପଡ଼ିବ, ଭଲ ଲାଗେ।
ତେନ୍ତୁଲି ଝୋଲଟା ବେଶୀ ଭଲ ଲାଗ୍ସି।
ଆମକୁ ଇଟା ବହୁତ ଭଲ ଲାଗିଲା, ଚନା ଝୋଲ ବି ଏତ୍କି ଲେମ୍ବୁ ଆଉ ଲେମ୍ବୁ ସାଙ୍ଗେ।
ପିଆଜ ବହୁତ ଟେଷ୍ଟି ହେଲା। ହଉ, ଆସୁଛି ମାଉସୀ ଆମେ।
ସବୁ।
ଦେଖିଲେ ଫ୍ରେଣ୍ଡସ୍, ଆମେ ବାଟରେ ଯେଉଁ ପକୁଡ଼ି ଖାଇଲେ, ସତରେ ମୋ ବୋଉ କଥା ପୁରା ମନେ ପଡ଼ିଗଲା। ତ ମାଉସୀ ବହୁତ ବଢ଼ିଆ କି ପକୁଡ଼ି ଛାଣିକି ପୁରା ରାଗ, ଲୁଣ, ତେନ୍ତୁଲି ଦେଇ ଦେଇଥିଲେ, ଯାହା ଲାଗୁଥିଲା ଯେ ଆପଣ ଥରେ ଆସି ଖାଇଲେ ଆପଣ ଜାଣିବେ, ବହୁତ ଟେଷ୍ଟ ଥିଲା।
ରାଗ ବି ଥିଲା।
ଏବେ ଚାଲନ୍ତୁ ଆଗକୁ ଯିବା। କୋଉଠିକି ଯାଉଛୁ।
ଲେମ୍ବୁ ବି ଫ୍ରି ଥିଲା।
କ'ଣ କହୁଛୁ ସାଇ? କ'ଣ କହ? କିଛି ନାହିଁ। କ'ଣ ଗୋଟେ କହୁଥିଲୁ? କିଛି ନାହିଁ। କ'ଣ ହେଲା, ଆଜି ସ୍କୁଲ ଅଧାରୁ ପଳେଇ ଆଇଲୁ? घूमने के लिए?
हाँ।
कहाँ, नहीं पता।
जगह अभी नहीं बताएंगे, पहुंचने के बाद।
हाँ, ठीक है। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ଯେଉଁ ଜାଗାରେ ଆସିବାର ଥିଲା। ଆଉ ଇଏ ମିଠା କିଣୁଛନ୍ତି, ମିଠା ଦୋକାନରୁ ମିଠା ଆଣିକି ଆଉଛନ୍ତି। ଆମେ ଯିବୁ ତାଙ୍କ ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। କେଉଁଠିକି ଆସିଥିଲୁ ଆଜି? ଆମେ ଟିଟଲାଗଡ଼ ଆସିଛୁ ଆଉ ମୋ କାକା ଘରକୁ। ଆଉ କାକାଙ୍କ ଘରକୁ ଦେଖନ୍ତୁ କେମିତି ହେଇଛି ଆମ କାକା ଘର। ଏଇଟା ମୋ କାକା ଘର, କାକା ଘର ଚଉରା।
ଘର ନାହିଁ ଲୋ।
ଆଉ ବାପା ଘର, ଏଇଟା ମୋ ଘର। ମୋ କାକି ଠିଆ ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କାକା ଘରେ ଆମେ ପହଞ୍ଚିଛୁ। ମୁଁ କାକା ଘରେ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଏଇଟା ଏମାନେ କ'ଣ କ'ଣ ଖାଉଛନ୍ତି। କାକା ଆଉ ଇଏ ଖାଇସାରିଲା ପରେ ଆମେମାନେ ଖାଇବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛନ୍ତି। ଏବେ ଆମେ ଖାଇବୁ, କାକି, ମୁଁ ଆଉ ମୋ ଗେଲୁ ଭଉଣୀ, ଆମେ ସବୁ ଖାଇବୁ। କାହିଁକିନା ଆମେ ସାଧା ଖାଇବୁ, କାକି ଆଉ ମୁଁ। ସିଏ ଖାଇବେ ମାଛ। ଆସ ଆସ। କି ସବୁ ବାଢ଼ି ପକଉଛନ୍ତି, ମୁଁ ବଇଛି ମହାରାଣୀ ଭାଇ। ଆଣ ଆଣ, ମାଛ ତରକାରୀ ଆଣ। ସେ ଯାହା ଖାଇବେ ତାଙ୍କ ଇଚ୍ଛାରେ ଆଣୁଛନ୍ତି ଆଉ।
ବାପାଙ୍କଟା ନା?
ଆମେ ଏବେ ସବୁ ଖାଇସାରିଲୁ। ଆଉ ଏଇଟା କାକିର ଠାକୁର ଘରଟା ମୁଁ କରିନଥିଲି। ଆମ କାକିଙ୍କ ଠାକୁର ଘର ଏଇଟା। ମାଣ ଖଟୁଲି ଥୁଆ ହେଇଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସୁନ୍ଦର ଦିଅର। ହାଏ କଲେ। ଇଏ ମୋ କ'ଣ ହେବେ, ଭଉଣୀ, ସାନ ଭଉଣୀ ହେବେ। ଯା ଏଠି ଗୋଟେ ଯା, ଆଉ ଗୋଟେ ପଛ ପଟେ ନୁଚୁଛନ୍ତି, ନୁଚୁଛନ୍ତି, ଦେଖାନି। ଏ ଦେଖନ୍ତୁ, ପଛ ପଟେ ନୁଚୁଥିଲେ ସାମ୍ନାରେ।
ନାନୀ ପୁରା ମେକଅପ୍ ହେଇକି ଅଛନ୍ତି କି ନାଇଁ?
ଦେଖନ୍ତୁ, ଯେତେ ଚର୍ଚ୍ଚା, ମୁଁ ଖାଇବି ପାରୁନି। ଏବେ ଭାତ 3 ବଜେ ଖାଇଥିଲି, ଆଉ ଖାଇବାକୁ ଇଚ୍ଛା ନାହିଁ। ଫିର୍ ବି ମୋ ଛୁଆମାନେ ସବୁ, ମୋର ଯେତିକି ଭଉଣୀମାନେ ସବୁ କେତେ କେତେ ଖାଇବାକୁ ଦେଉଛନ୍ତି। ମୁଁ ଯେତିକି ମୋଟା ଅଛି, ଆଉ ଟିକେ ମୋଟା ହେଇଯିବି। ଓ ଧନ, ମୁଁ ଆଉ ଖାଏନି। ରୁହ, ଓହୋ, ଏଇ ଇଏ ବାह, ଟିକେ ରୁହ।
ଟିକେ।
ଦେଖନ୍ତୁ, ମୋ ଭଉଣୀମାନେ ସବୁ ବହୁତ ଅଛନ୍ତି। ହାଇ କରିଦିଅ। ଏଇଠି ବହୁତ ଅଛନ୍ତି, ମୋର ଯେତେ ଭଉଣୀ ଏଇଠି ବହୁତ ଅଛନ୍ତି। ଆମେ ଘରଟା ଟିଟିଲାଗଡ଼ରେ ସମସ୍ତେ କାକାମାନେ ଅଛନ୍ତି। ଆମେ ସବୁ ସେଠି ଏକା ହେଇଯାଉଛୁ। ଆଉ ମିଠା ଖାଇଦେଇଛି, କ'ଣ କହିବି ମୁଁ ନିଜେ ଜାଣିପାରୁନି। ଟାଇମଟା ନା। ଦେଖନ୍ତୁ ଦେଖ, ମୋ ଦିଅର ମୋତେ କେମିତି ଖୋଉଛନ୍ତି।
କହିକି ଭିଡିଓ କରି ପକେଇଛନ୍ତି ନୂଆଖାଇରେ।
ମଜା ହଉଛି ଆମ ଘରେ ଯେ ଫାଙ୍କା ଫାଙ୍କା, କିନ୍ତୁ ସବୁ ଆସି ରହିଛନ୍ତି ଏଠି। ମୋ ଭଉଣୀ ମାନେ କେତେ ସୁନ୍ଦର ଦେଖନ୍ତୁ। ମୋ ଫ୍ୟାମିଲି, ହାପି ଫ୍ୟାମିଲି ଏଇଟା। ଆଉ ଦିନେ ଆସିକି ପୁରା ଏଠି ମସ୍ତି ହବ, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆମେ ବାହାରୁଛୁ କାକା ଘରୁ ଯିବା ପାଇଁ। ଦେଖିଲେ ଫ୍ରେଣ୍ଡସ୍, ଆମେ ବାହାରେ କ'ଣ କ'ଣ କଲୁ ଆଉ କାକା ଘରୁ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ ତ ରାତି 8ଟା ହେଇଗଲାଣି। ଆଉ ବ୍ଲଗ୍କୁ ବେଶୀ ଲମ୍ବା ନ କରିକି ମୁଁ ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିବେ। ଆଉ ଛୋଟ ଛୋଟ କମେଣ୍ଟ ମାନେ ଦେବେ ଯେ ମୋତେ ଭଲ ଲାଗିବ। ମୋର କ'ଣ ଭୁଲ ହେଉଛି, ଠିକ୍ ହେଉଛି, ମୁଁ ତ ଜାଣିନି। ଆପଣମାନଙ୍କ କମେଣ୍ଟ ଦେଖିକି ମୁଁ ଜାଣିବି ମୋର କେଉଁଟା ଭୁଲ ହେଇଛି, ତ ମୁଁ ନିଶ୍ଚୟ ସୁଧାରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Good night, bye.